ହାଏ ଗାଇସ୍, ଏଇଠି ମୁଁ ମୋ ଝିଅର ପ୍ରଥମାଷ୍ଟମୀ ପୂଜା କରୁଛି।
ହାପି ପ୍ରଥମାଷ୍ଟମୀ।
ଆପଣମାନେ ଆଜି ପ୍ରଥମାଷ୍ଟମୀରେ କ'ଣ କଲେ, କେମିତି ପିଠାପଣା କଲେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆଜି କ'ଣ କ'ଣ ବନେଇଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି ଖିରି ବନେଇଛି ଆଉ ପୁରା ଭୋଜି ଷ୍ଟାଇଲ୍ ଖିରି ବନେଇଛି। ଆଉ ଏଇ ତରକାରୀଟା ଆମ ଘରେ ପ୍ରଥମାଷ୍ଟମୀରେ ନିଶ୍ଚୟ ବନେ। ଏଇଟା ମୋ ମମି ଷ୍ଟାଇଲର ମିକ୍ସ ଭେଜ୍ ତରକାରୀ। ଆଉ ଏଇଟା ତ ଆପଣ ଜାଣିଛନ୍ତି ଘୁଗୁନି। ଆଉ ଏଇଟା ହେଉଛି ଏଣ୍ଡୁରି ପିଠା, ନଡ଼ିଆ ପୁରବାଲା ଏଣ୍ଡୁରୀ ପିଠା। ଆଉ ଏଇଟା ଏଣ୍ଡୁରୀ ପିଠା ତ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି ଏଇ ସବୁର ରେସିପିଜ୍। ତ ଚାଲନ୍ତୁ, ମୋ ସାଙ୍ଗରେ ମୋ କିଚେନକୁ ଯିବା ଏଇ ରେସିପିଜ୍ ଦେଖିବା ପାଇଁ। ତ ଫାର୍ଷ୍ଟ ଆମେ ଖିରି ବନେଇବା। ଖିରି ପାଇଁ ମୁଁ ଏଠି କ୍ଷୀର ୟୁଜ୍ କରୁନି, ଏଥିରେ ମିଲ୍କ ପାଉଡ଼ର ୟୁଜ୍ କରୁଛି। ତ ମୁଁ ଫାର୍ଷ୍ଟ ପାଣିକୁ ଟିକେ ଉଷୁମ କରିଦେଲି ଆଉ ସେଥିରେ ବଡ଼ ଚାମଚରେ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କଲି ଆଉ ଭଲସେ ତାକୁ ମିଶାଇଦେବି। ଏଇଟା ଆମର ମିଲ୍କ ରେଡ଼ି ହେଇଗଲା। ଏବେ ଆମେ ଖିରି ଷ୍ଟାର୍ଟ କରିବା ବନେଇବା। ଏବେ ମୁଁ ଫାର୍ଷ୍ଟ ଗୋଟେ କଡ଼େଇରେ ଘିଅ ନେଲି ଆଉ ବହୁତ ସାରା ଘିଅ ନେଇଛି। ଘିଅ ପକାଇଲେ କ୍ଷୀରିଟା ବହୁତ ହି ଟେଷ୍ଟି ଲାଗେ। ତ ଘିଅ ଯେମିତି ଆମର ମେଲ୍ଟ ହେଇଯିବ, ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ସବୁ ଫ୍ରାଏ କରିନେବା। ଆଗ ମୁଁ ଏଠି କାଜୁ ଫ୍ରାଏ କରିଦେଉଛି। କାଜୁକୁ ଭଲସେ ଫ୍ରାଏ କଲା ପରେ ତାକୁ କାଢ଼ି ନେବା। ତାପରେ ସେଥିରେ ଆମେ ଫ୍ରାଏ କରିବା କିସମିସ୍। ଆପଣ ଚାହିଁଲେ ଅଲଗା ବି ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିପାରିବେ ସେଥିରେ। ନର୍ମାଲି ଆମେ ତ କ୍ଷୀରି ବନେଇଲେ କାଜୁ କିସମିସ୍ ହିଁ ଆଡ଼୍ କରୁ, ତ ସେଥିପାଇଁ ମୁଁ ଏଠି କାଜୁ କିସମିସ୍ ଫ୍ରାଏ କରିକି ତାକୁ ଏବେ ବାହାର କରିନେଉଛି। ଆମ ଦେଖନ୍ତୁ, କିସମିସ୍ କେତେ ବଢ଼ିଆ ସେ ଫୁଲିଗଲା। ତାକୁ ବାହାର କରିନେବା। ସେଇ ଘିଅରେ ମୁଁ ଏବେ ଚିନି ପକାଉଛି। ଚିନିକୁ ପକାଇକି କ୍ୟାରମେଲାଇଜ୍ କରିଦେବା। ଏଠି ମୁଁ ଗୋଟେ ବଡ଼ ଚାମଚରେ ଚିନି ନେଲି, 2 ଚାମଚ ଚିନି ପକାଇଲି ଆଉ ସେଟାକୁ ଭଲସେ କ୍ୟାରମେଲାଇଜ୍ କରିଦେବା। ଯେଉଁ କ୍ଷୀରିରେ, ଭୋଜିବାଲା କ୍ଷୀରିରେ ଯେଉଁ ଗୋଟେ ବ୍ରାଉନ୍ କଲର୍ ଆସେ, ଗୋଟେ ଅରେଞ୍ଜ ଟାଇପ୍ର କଲର୍ ଆସେ, ସେଇଟା ଏଇଥିପାଇଁ ଆସେ। ଯଦି ଆମେ ଚିନିକୁ କ୍ୟାରମେଲାଇଜ୍ କରିବା ଘିଅ ସାଙ୍ଗରେ, ତ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଗୋଟେ କଲର୍ ଆସିବ। ସେଥିପାଇଁ ସେ କ୍ଷୀରିଟା ସେଇ କଲର୍ଟା ଆସେ ଆଉ ବହୁତ ହି ଟେଷ୍ଟି ଲାଗେ। ଏଇ ଦେଖନ୍ତୁ, ମୁଁ ଏବେ ଚାଉଳ ପକାଇଦେଲି। ମୁଁ ଏଠି ନେଇଛି କ୍ଷୀରି ଚାଉଳ, ଯେଉଁ ଛୋଟ ଛୋଟ ଖୁଦବାଲା ଚାଉଳ ଆସେ, ସେଇ ଚାଉଳ ନେଇଛି। ଏବେ ଦେଖନ୍ତୁ, ଆମ ଚାଉଳ ବି ବ୍ରାଉନ୍ କଲର୍ ହେଇଗଲା। ସେଥିରେ ମୁଁ ଏବେ ତେଜପତ୍ର ପକାଇଲି। ତେଜପତ୍ର ପକାଇକି ଟିକେ ଭଲସେ ଭାଜିଦେଲା ପରେ ତାପରେ ମୁଁ ସେଥିରେ ପାଣି ପକାଇଲି। ପାଣି ଆଡ଼୍ କରିସାରିଲା ପରେ ଏଥିରେ ଗୋଟିଏ ପିଞ୍ଚ ଲୁଣ ପକାଇବେ। ତାପରେ ସେଟାକୁ ଘୋଡ଼େଇକି ଛାଡ଼ିଦେବେ। ମୁଁ ଏଠି ଦେଖେଇ ପାରିଲିନି, ଭିଡ଼ିଓଟା ବୋଧେ ବନ୍ଦ ହେଇଯାଇଥିଲା। ତ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି। ଏବେ ଦେଖନ୍ତୁ, ଆମ ଚାଉଳ ପୁରା ସିଝି ଯାଇଛି। ଏବେ ମୁଁ ସେଥିରେ ଆମେ ଯେଉଁ ବନେଇଥିଲେ ମିଲ୍କ ପାଉଡ଼ରରେ କ୍ଷୀର, ସେଇଟା ମୁଁ ଆଡ଼୍ କଲି ଏଥିରେ। ଏଟାକୁ ଭଲସେ ମିଶାଇ ନେବା। ଏବେ ମୁଁ ସେଥିରେ, ଯେହେତୁ ଆମ କ୍ଷୀରିଟା ଫୁଟି ଆସିଲାଣି, ମୁଁ ସେଥିରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ଏଠି ମୁଁ 4ଟା ଗୁଜୁରାତିକୁ କ୍ରସ୍ କରି ନେଇଥିଲି, ତାକୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, କ୍ଷୀରି ଆମର ବହୁତ ହି ବଢ଼ିଆ ଦେଖାହେଉଛି। ମୁଁ ଭଲସେ ଫୁଟେଇ ବି ନେଇଥିଲି କ୍ଷୀରିକୁ। ଏଇଟା ଆମର କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା ଆଉ ଟିକେ ବଏଲ୍ କରିବାକୁ ଦେବା। ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଆମ କ୍ଷୀରି ଏବେ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଏଣ୍ଡୁରି ପିଠା ବନେଇବା। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ କାଲି ରାତିରୁ ହିଁ ବତୁରେଇ ଦେଇଥିଲି ବିରିକୁ। ଏଇ ଗୋଟେ କପ୍ ବିରି, ଗୋଟେ ଗିନା ବିରି ହିଁ ବତୁରେଇଥିଲି। ଦେଖନ୍ତୁ, ସେ ଫୁଲିକି କେତେ ସାରା ହେଇଯାଇଛି। ଏବେ ସେଟାକୁ ମୁଁ ଗ୍ରାଇଣ୍ଡ କରିଦେବି ଅଳ୍ପ ଟିକେ ପାଣି ଦେଇକି। ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ବର୍ତ୍ତନରେ କାଢ଼ି ନେଉଛି। ଆଉ ଏଇଥିରେ ମୁଁ ଏବେ ପକାଇବି ଏଇ ଗିନାରେ ହିଁ 3 ଗିନା ଚାଉଳ ଚୁନା। ଚାଉଳ ଚୁନା ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଆଉ ତାକୁ ଭଲସେ ମିଶାଇ ନେବା। ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି କରିକି ବାକି 3 ଗିନା ବି ଚାଉଳ ମିଶାଇ ଦେବା। ଏ ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ଏବେ ୟାକୁ ଓଭରନାଇଟ୍ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ସକାଳୁ ସକାଳୁ ବିରି କେତେ ବଢ଼ିଆ ସେ ଫୁଲିଯାଇଛି ମୋର ବ୍ୟାଟର୍। ଆଉ ପୁରା ଥିକ୍ ବ୍ୟାଟର୍ ବନେଇକି ରଖିଥିବା, ଯେମିତିକି ଆମର ଏଇଟା ବୋହି ନଯିବ। ଇଡ଼ଲି ବ୍ୟାଟର୍ ଭଳିଆ ବନେଇବାନି, ତାଠୁ ବି ଭଲ ଥିକ୍ ବନେଇବା। ଏବେ ଦେଖନ୍ତୁ, ସେଥିରେ ମୁଁ ଲୁଣ ଆଡ଼୍ କଲି। ଆମକୁ ଯେତିକି ଆମାଉଣ୍ଟର ଲୁଣ ଦରକାର, ସେତିକି ଆଡ଼୍ କରିକି ଭଲସେ ମିଶାଇ ନେବା, ଭଲସେ ଫେଣ୍ଟି ନେବା। ଏଇଟା ଦେଖନ୍ତୁ, ହଳଦୀ ପତ୍ର। ହଳଦୀ ପତ୍ରକୁ ମୁଁ ଧୋଇକି କାଟିକି ରଖିନେଇଛି। ଏଇଭଳିଆ କାଟି ନେବେ, ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିବେ, ଯେମିତିକି ଆମେ ତା ଦେହରେ ବ୍ୟାଟର୍ ଲଗେଇଲେ ସେଟା ବାହାରି ନ ଯାଉଥିବ। ଏବେ ଆମେ ଚାଲନ୍ତୁ ଏଣ୍ଡୁରି ପିଠା ପାଇଁ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ଆମେ ଏଠି ନଡ଼ିଆ ଷ୍ଟଫିଂ ବନେଇବା। ତ ମୁଁ ଏଥିରେ ନଡ଼ିଆ କୋରା ନେଲି।
ନଡ଼ିଆ କୋରକୁ ଟିକେ ଭାଜି ନେଲା ପରେ ସେଥିରେ ମୁଁ ଏବେ ଚିନି ଆଡ଼୍ କରିବି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ଚିନି ଆଡ଼୍ କରିବେ। ମୁଁ ଏଥିରେ ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ତାପରେ ମୁଁ ସେଥିରେ ତାକୁ ଟିକେ ଭଲସେ ଭାଜି ନେବି, ମାନେ ଯେମିତିକି ଆମର ଚିନି ଟିକେ କ୍ୟାରମେଲାଇଜ୍ ହେଇଯିବ ଆଉ ଗୋଲମରିଚ ଗୁଣ୍ଡ ଟିକେ ମିଶିଯିବ। ଏଣ୍ଡରେ ମୁଁ ଟିକେ ଅଦାକୁ ଗ୍ରେଟ୍ କରିକି ପକାଇନେଲି। ଅଦା ପକାଇଲେ ବହୁତ ହି ଟେଷ୍ଟି ଲାଗେ ଆଉ ପାଟିରେ ଟିକେ ଟିକେ ଅଦା ଲାଗେ, ବହୁତ ବଢ଼ିଆ ଲାଗେ। ମୋ ପାଖରେ ଯେହେତୁ ଷ୍ଟିମର୍ ନାହିଁ, ତ ଏଇ ଯେଉଁ ଛଣା ଟାଇପ୍ର ମୋ ପାଖରେ ଅଛି, ସେଇଟାକୁ ମୁଁ ଷ୍ଟିମର୍ ଭଳିଆ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ରରେ ବ୍ୟାଟରକୁ ପୁରା ସ୍ପ୍ରେଡ଼୍ କରିନେଲି। ଏଇଭଳିଆ ହିଁ ସ୍ପ୍ରେଡ଼୍ କରିବେ ଆଉ ତା ଉପରେ ଷ୍ଟଫିଂଟାକୁ ଦେବେ ଆଉ ତାପରେ ପତ୍ରକୁ ଫୋଲ୍ଡ କରିନେବେ ଆଉ ଷ୍ଟିମର୍ରେ ରଖିଦେବେ। ଏଇଭଳିଆ ବାକି ସବୁ ବି ପିଠା ଆମେ ରେଡ଼ି କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ଖାଲି ପିଠା ବି ବନେଇ ପାରିବେ, ତା ମାନେ ଷ୍ଟଫିଂ ଦେବା ଦରକାର ନାହିଁ ସେଥିରେ। ପ୍ଲେନ୍ ପିଠା ବି ବନେଇ ପାରିବେ ଆପଣ ଚାହିଁଲେ। ଆପଣ ଚାହିଁଲେ ଅଲଗା ବି ପୁର ବନେଇ ପାରିବେ, ଯେମିତିକି ଛେନା ପୁର, ରାଶି ପୁର, ଆପଣ ଏଇସବୁ ପୁର ବି ବନେଇ ପାରିବେ। ଏବେ ଦେଖନ୍ତୁ, ସବୁ ପିଠା ମୁଁ ରେଡ଼ି କରିଦେଇଛି। ଏବେ ଆମେ ସବୁ ପିଠାକୁ ଷ୍ଟିମରରେ ବସେଇ ନେବା। ମୋ ପାଖରେ ଯେହେତୁ ଷ୍ଟିମର୍ ନାହିଁ, ତ ମୁଁ ଏଠି ଗୋଟେ ହାଣ୍ଡିରେ ପାଣି ନେଇଛି, ଗରମ କରିଦେଇଛି। ତା ଉପରେ ପିଠା ରଖିଦେଲି, ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି। ଏବେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା 10-15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୋ ପିଠା ପୁରା ରେଡ଼ି ହେଇଯାଇଛି। ପୁରା ଗରମ ଗରମ ବାହାର କରିଛି ମୁଁ ଆଉ ପିଠା ବହୁତ ହି ସଫ୍ଟ ବନିଛି। ଆଉ ଏବେ ଆମେ ବନେଇବା ତରକାରୀ। ଏଣ୍ଡୁରି ପିଠା ବନିଲେ ଏଇ ତରକାରୀଟା ଆମ ଘରେ ନିଶ୍ଚୟ ବନେ। ଏଇଟା ମୋ ମମିର ରେସିପି। ଏଥିପାଇଁ ଫାଷ୍ଟ ମୁଁ ଗୋଟେ କଡ଼େଇରେ ତେଲ ନେଲି। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଅଳ୍ପ ଟିକେ ଫୁଟଣ ପକେଇକି ପରିବା ପକେଇ ନେଲି। ଏଥିରେ ଆପଣ ଚାହିଁଲେ ସବୁ ପ୍ରକାର ପରିବା ପକେଇ ପାରିବେ। ମୁଁ ଏଥିରେ ପକେଇଛି କଖାରୁ, ଗାଜର, ଝୁଡ଼ଙ୍ଗ, ଫୁଲକୋବି, ବାଇଗଣ, ସାରୁ, ମାଟିଆଳୁ। ଆପଣ ଚାହିଁଲେ ଆହୁରି ବି ବହୁତ ସାରା ପରିବା ପକାଇ ପାରିବେ ଆଉ ଆଳୁ ବି ପକାଇଛି। ଏବେ ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲସେ ଭାଜି ନେଉଛି। ଯେମିତିକି ପରିବା ଟିକେ ଭଲସେ ଭାଜି ହେଇଗଲା ପରେ ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ମୁଁ ସେଥିରେ ଏବେ ଟମାଟୋ ପକାଇଲି। ଟମାଟୋ ପକାଇକି ଟିକେ ଭାଜି ନେବା। ତାପରେ ଏଥିରେ ମସଲା ପକାଇବା। ମସଲାରେ ମୁଁ ଏଠି ସୋରିଷ ମସଲା ବନେଇଛି। ସୋରିଷ ମସଲାରେ ମୁଁ ପକାଇଛି ପିଆଜ, ରସୁଣ ଆଉ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା। ଜିରାକୁ ପକାଇ ଭଲସେ ବାଟି ନେଇଛି। ଏବେ ଦେଖନ୍ତୁ, ମୋ ମସଲା ବି ଟିକେ କଷି ହେଇଗଲା। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଏବେ ତାକୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ସିଝି ବି ଯାଇଛି। ଏବେ ଏଣ୍ଡରେ ମୁଁ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଲି ଆଉ ମୋର ତରକାରୀ ରେଡ଼ି ହେଇଗଲା ଆଉ ସବୁ ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ମୁଁ ଏଇଠି ଏକ୍ସଟ୍ରା ଖାଲି ଗୁଗୁନି ବନେଇଛି। ଗୁଗୁନିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିନେବି। ଏଇ ଦେଖନ୍ତୁ, ଆମର ପ୍ରଥମାଷ୍ଟମୀ ସ୍ପେଶିଆଲ ଫୁଡ଼୍ ରେଡ଼ି ହେଇଯାଇଛି।